ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଚାଲନ୍ତୁ ମକର ସଂକ୍ରାନ୍ତି ପାଇଁ ମକର ଚାଉଳ କେମିତି ପ୍ରସ୍ତୁତ କରିବା ଦେଖିବା। କିନ୍ତୁ ମକର ଚାଉଳ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ଆମେ ମକର ସଂକ୍ରାନ୍ତିର ମାହାତ୍ମ୍ୟ ଜାଣିବା, ତାପରେ ପ୍ରସ୍ତୁତ ପ୍ରଣାଳୀ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବ ଦକ୍ଷିଣ ଦିଗରୁ ଯାତ୍ରା ସମାପ୍ତ କରି ଉତ୍ତର ଦିଗକୁ ବଢ଼ନ୍ତି। ସଂକ୍ରାନ୍ତି ଦିନ ଦାନ ଧର୍ମ, ଗରିବ, ଦୀନଦୁଃଖୀ, ଅନ୍ଧ, ଛୋଟା କେମ୍ପା ଏମାନଙ୍କୁ ଖାଇବାକୁ ଓ ପିନ୍ଧିବାକୁ ଦେଲେ ବହୁତ ପୁଣ୍ୟ ଓ ଶୁଭ ଫଳ ମିଳିଥାଏ। ମକର ସଂକ୍ରାନ୍ତି କଥା ଶାସ୍ତ୍ରରେ ମଧ୍ୟ ଲେଖା ହୋଇଛି। ଭଗବାନ ସୂର୍ଯ୍ୟଦେବ ନିଜ ପୁତ୍ର ଶନିଦେବଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଯାଆନ୍ତି, କାହିଁକି ନା ଶନି ମକର ରାଶିର ଦେବତା ଅଟନ୍ତି। ଏହି କାରଣରୁ ଏହାକୁ ମକର ସଂକ୍ରାନ୍ତି କୁହାଯାଏ। ଏହାଛଡ଼ା ମକର ସଂକ୍ରାନ୍ତି କଥା ମହାଭାରତରେ ମଧ୍ୟ ଲେଖା ହୋଇଛି। ମହାଭାରତ ଯୁଦ୍ଧର ମହାନ ଯୋଦ୍ଧା ଓ କୌରବ ସେନାଙ୍କ ସେନାପତି ଗଙ୍ଗାପୁତ୍ର ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ମିଳିଥିଲା। ତେଣୁ ଅର୍ଜୁନଙ୍କର ଶର ବାଜିଲା ପରେ ମଧ୍ୟ ସେ ମକର ସଂକ୍ରାନ୍ତିର ମହତ୍ତ୍ୱ ଜାଣିଥିଲେ, ତ ସେଥିପାଇଁ ମକର ସଂକ୍ରାନ୍ତିର ଅପେକ୍ଷାରେ ଥିଲେ। ଭୀଷ୍ମ ଜାଣିଥିଲେ ସୂର୍ଯ୍ୟ ଦକ୍ଷିଣାୟନ ହେଲେ ଲୋକଙ୍କୁ ମୁକ୍ତି ମିଳେ ନାହିଁ, କାହିଁକିନା ପୁଣି ପୁନର୍ଜନ୍ମ ମିଳେ। ମହାଭାରତର ଯୁଦ୍ଧ ପରେ ଯେତେବେଳେ ସୂର୍ଯ୍ୟଦେବ ଉତ୍ତରାୟଣ ହେଲେ, ସେତେବେଳେ ପିତାମହ ଭୀଷ୍ମ ପ୍ରାଣ ତ୍ୟାଗ କଲେ। ଆହୁରି ମଧ୍ୟ ମାତା ଯଶୋଦା ମଧ୍ୟ ପୁତ୍ର ପ୍ରାପ୍ତି ପାଇଁ ମକର ସଂକ୍ରାନ୍ତି ଓଷା ପାଳନ କରୁଥିଲେ। ସେଥିପାଇଁ ମକର ସଂକ୍ରାନ୍ତିରେ ସମସ୍ତେ ମକର ଚାଉଳ ପୂଜା କରନ୍ତି। ମନ୍ଦିରମାନଙ୍କରେ ବି ପୂଜା ହୁଏ, ଘରମାନଙ୍କରେ ବି ଠାକୁର ଘରେ ପୂଜା ହୁଏ, ଆଉ ସମସ୍ତଙ୍କୁ ବି ବାଣ୍ଟନ୍ତି। ସ୍ନେହ, ଶ୍ରଦ୍ଧା, ସାଙ୍ଗସାଥି, ବନ୍ଧୁତ୍ୱର ସମ୍ପର୍କ ବଢ଼ିବା ପାଇଁ ମକର ଚାଉଳ ବଣ୍ଟାଯାଏ। ମକର ଚାଉଳ ବନେଇବା ଷ୍ଟାର୍ଟ କରିବା ଚାଲନ୍ତୁ। ଏଇଠି ମକର ଚାଉଳର କନସିଷ୍ଟେନ୍ସି ଦେଖୁଥିବେ, ଦେଖିବା ପାଇଁ ଯେତିକି ସୁନ୍ଦର, ବନେଇବା ମଧ୍ୟ ସେତିକି ସହଜ, ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଏଥିରେ ଏମିତି କିଛି ଫ୍ରୁଟ୍ସ ନାହିଁ, କେଉଁଟା ଅଛି ହେବ ନ ହେବ ସେମିତି ନାହିଁ। କଦଳୀ, ନଡ଼ିଆ, ମୁଆଁ, ଖଇ, ଏଇ ଯାହା ବି ଥିବ ଆମେ କ୍ଷୀର ପକାଇକି ବନେଇ ପାରିବା। ତ ଚାଲନ୍ତୁ ଆମେ ପ୍ରଥମେ ଦେଖିବା ମକର ଚାଉଳ ପାଇଁ କ'ଣ କ'ଣ ଜିନିଷ ଦରକାର ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ନେଇଛି ନଡ଼ିଆ, ବେଦନା, ଡାଳିମ୍ବ, କ୍ଷୀର, ମୁଆଁ, ଆପଲ୍, କମଳା, ଅଙ୍ଗୁର, କଦଳୀ, ଏମିତି ଯାହା ଆଭେଲେବଲ୍ ଥିବ ଆପଣଙ୍କ ପାଖରେ ପକାଇ ପାରିବେ। ସେମିତି ଏସବୁ ଅଛି କରିବା ବୋଲି ନାହିଁ। ଆହୁରି ବି ଯଦି ଥିବ ସାକରକନ୍ଦା ବି ପକାଇ ପାରିବେ, ମୁଆଁ ବି ଥିବ ଯଦି ପକାଇବେ। ଏଗୁଡ଼ାକ ମୋ ପାଖରେ ନଥିଲା ତ ମୁଁ ସ୍କିପ୍ କରିଦେଇଛି। ତ ପ୍ରଥମେ ଆମର ଚାଉଳ ବତୁରେଇ ଥିଲେ, ବତୁରି ଗଲା, ଭଲ ଭାବେ ତାକୁ ଧୋଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳ ଏଇଠି ବାସୁମତୀ ନୂଆ ଚାଉଳ ନେବା। ତାପରେ ଏଇଠି କ୍ଷୀର ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଚାଉଳକୁ। ପୁରା ଫାଇନ୍ ପେଷ୍ଟ ବନେଇବାନି କି ଦରଦର ଖଦରା ବି ବନେଇବାନି, ସୁଜିରୁ ବି ଆଉ ଟିକିଏ ଚିକଣ ବନେଇବା। ପୁରା ବି ଫାଇନ୍ ପେଷ୍ଟ ନାହିଁ, ଦେଖୁଥିବେ ଏତିକି କମ୍ ଖଦରା ରହିଲେ ଭଲ ଲାଗିବ। ଯଦି ଆମେ ଖୁଦ ଭଳିଆ କରିବା କି ଖଦରା ବହୁତ ବି କରିବା ତ ଟେଷ୍ଟ ଜମା ଲାଗିବନି। ଏମିତିରେ ଗୋଟିଏ ଥର ଆପଣ ବନାନ୍ତୁ। ତାପରେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆମ ଚାଉଳ ସବୁ ଫ୍ରୁଟ୍ସ ପକାଇଦେବା। ଆମେ ଆପଲ୍, କମଳା, କଦଳୀ, ଅଙ୍ଗୁର ସବୁ ଯାହା ନେଇଥିଲେ ଛୋଟ ଛୋଟ କାଟିକି ସେଗୁଡ଼ାକ ପକାଇଦେବା। ଏଠି ଦେଖନ୍ତୁ କାଜୁ ବି ମୁଁ ନେଇଥିଲି, କାଜୁ ବି ଆଡ଼୍ କରିଦେବା। ତାପରେ ନଡ଼ିଆ କୋର ନେଇଥିଲେ, ନଡ଼ିଆ କୋରକୁ ମଧ୍ୟ ପକାଇଦେବା। କ୍ୱାଣ୍ଟିଟି ମଧ୍ୟ ଯେତିକି ଚାହିଁବେ ପକାଇ ପାରିବେ, ଯେତେ ଫ୍ରୁଟ୍ସ, ନଡ଼ିଆ, କାଜୁ ଏଗୁଡ଼ା ପଡ଼ିବ ସେତେ ଟେଷ୍ଟ। ତାପରେ କ'ଣ କରିବା, ଆମେ ହାତକୁ ଭଲ ଭାବେ ଧୋଇଦେବା, ଧୋଇକି ଚକଟିବା। ଯେତେ ଛୋଟ କାଟିଲେ ମଧ୍ୟ ଆମେ ହାତରେ ଯଦି ନ ଚକଟିବା ତାହେଲେ ତା'ର ଚାଉଳ ସାଙ୍ଗରେ ଏସବୁ ମିଶିବନି, ତ ସେଥିପାଇଁ ହାତରେ ଆମେ ଟିକେ ଚକଟି ଦେବା। ତାପରେ ଏଇଠି ମୁଁ କ'ଣ କରିଛି, ଚିନି ନେଇଛି। ଚିନି ଆପଣ ମିଠା କେଉଁ ହିସାବରେ ଖାଉଛନ୍ତି ସେଇ ହିସାବରେ ନେବେ, ଆଉ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ଏଇଠି ମୁଆଁ ବି ଆଡ଼୍ କରିଦେବା। ମୁଆଁ ଜାଗାରେ ଯଦି ବି ମୁଆଁ ନାହିଁ ତ ଆପଣ ଲିଆ ଖଇ ବି ନେଇପାରିବେ। ତାପରେ କ୍ଷୀର ଟିକେ ପକାଇଦେବେ ମୁଆଁଟା ଭିଜିବା ପାଇଁ। ତାପରେ ଏଇଠି କ'ଣ ମୁଁ ନେଇଛି, ଅଦା, ଗୋଲମରିଚ, ଗୁଜୁରାତି, ଗୁଆ ଘିଅ। ଆମେ କ'ଣ କରିବା, ପ୍ରଥମେ ଗୋଲମରିଚ ଗୁଜୁରାତିକି ପାଉଡ଼ର କରି ରଖିଦେବା, ମାନେ କୁଟଣାରେ କୁଟିକି ରଖିଦେବା। ତାପରେ ଏଇଠି ଡାଳିମ୍ବ ଯେଉଁ ନେଇଥିଲେ ଡାଳିମ୍ବକୁ ମଧ୍ୟ ଆଡ଼୍ କରିଦେବା। ଅଦା ଛେଚାକୁ ଏଇଠି ପକାଇଦେବା। ସବୁ ପକାଇଲା ପରେ ଲାଷ୍ଟରେ କ'ଣ କରିବା, ଗୁଜୁରାତି ଆଉ ଗୋଲମରିଚ ପାଉଡ଼ର ଯେଉଁ ଛେଚିକି ରଖିଥିଲେ ତାକୁ ମଧ୍ୟ ପକାଇଦେବା।
ତାପରେ ଗୁଆ ଘିଅ ଗୋଟିଏ ଚାମଚ ପକାଇକି ତାକୁ ଭଲ ଭାବେ ଆମେ ଆଉ ଥରେ ମିଶାଇ ଦେବା। ଏଇ ଯେଉଁ ମୁଆଁଟା ପକାଇଥିଲେ, ମୁଆଁକୁ ଆମେ ମେଲ୍ଟ କରିଦେବା। କିନ୍ତୁ ଏମିତି ସବୁ ମିଶାଇ ଦେଲେ ବହୁତ ଟେଷ୍ଟ ଲାଗିବ। ତାପରେ ଆମେ କ'ଣ କରିବା? ଅମୁଲ ଏଇଠି ମୁଁ ପକାଇ ଦେଉଛି 2 ଚାମଚ। ଯଦି ଆପଣଙ୍କ ପାଖରେ ଛେନା, ଖୁଆ ଏଗୁଡ଼ାକ ବି ଚାହିଁଲେ ପକାଇ ପାରିବେ। ଯେତେ ତ ପକାଇବା ସେତେ ଟେଷ୍ଟ ଲାଗିବ। ମୋ ପାଖରେ ଛେନା ବି ନଥିଲା। ସାକରକନ୍ଦା ବି ପକାଇ ପାରିବେ। ମୁଆଁ ଯେଉଁ ଆଖୁ ଥିଲେ ମଧ୍ୟ ଏଥିରେ ପଡ଼ୁଛି ଆଖୁ ମକର ଚାଉଳରେ। ଦେଖନ୍ତୁ, ମକର ଚାଉଳ ପ୍ରାୟ ଆମର ରେଡ଼ି ହେଇଗଲାଣି। ସବୁ ଜିନିଷ ପଡ଼ିଗଲାଣି। ତା କନସିଷ୍ଟେନ୍ସି ବି ଦେଖୁଥିବେ କେତେ ସୁନ୍ଦର ହେଇଛି। ଏଇ ପ୍ରୋସେସ୍ରେ ଗୋଟିଏ ଥର ବନାନ୍ତୁ। ମେନ୍ ହେଲା ଆର ଚାଉଳର ବାଟିବା ଆମେ କେତିକି, ପୁରା ଫାଇନ୍ କରିବା ନା ଖଦଡ଼ିଆ ଥିବ, ଏତିକିରେ ଆପଣ ବାଟିକି ଥରେ କରନ୍ତୁ ମକର ଚାଉଳ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ବହୁତ ଖଦଡ଼ା ନାହିଁ କି ବହୁତ ଚିକଣ ନାହିଁ। ତ ଦେଖନ୍ତୁ, ତା ଉପରେ ଆଉ ଟିକେ ଗାର୍ନିସିଂ ପାଇଁ ଆମେ ଡାଳିମ୍ବ ଆଉ ଚେରି ରଖିଦେଲେ କେତେ ସୁନ୍ଦର ଦେଖାଯାଉଛି। ତ ଆମର ପୁରାପୁରି ରେଡ଼ି ହେଇଯାଇଛି ମକର ଚାଉଳ। ମକର ସଂକ୍ରାନ୍ତିର ମାହାତ୍ମ୍ୟ ଶୁଣିଲେ, ମକର ଚାଉଳ କେମିତି ପ୍ରସ୍ତୁତ କରିବା ତା'ର ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ଦେଖିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି କିଏ ନୂଆ ଆଜି ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବେ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା କି ଏମିତିଆ ପୌରାଣିକ କଥା ହେଉ କିମ୍ବା ରେସିପି ହେଉ, କିଛି ଟିପ୍ସ ବି ହେଉ, ଯେଉଁଟା ବି ମୁଁ ପ୍ରଥମେ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନେ ଏଇ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ସେୟାର କରିବେ। ତ ରହୁଛି, ପୁଣି ମୁଁ ନେଇକି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ।